ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହିତ 63,000 କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ସମ୍ଭବତଃ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ କରିପାରନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିପାରନ୍ତି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବା ବେଳେ ଚଳିତ ମାସ 9 ତାରିଖରେ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍ 29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଏବଂ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମାନସ ବେହେରା, ରାଫେଲ ଯାହା ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍ ଲଢୁଆ ବିମାନ, ବର୍ତ୍ତମାନ ଭାରତର ଡିଫେନ୍ସ କ୍ଷେତ୍ରରେ ଯୋଡ଼ି ହେବା ପାଇଁ ଯାଉଛି ଆହୁରି 26ଟି ରାଫେଲ ବିମାନ, ତ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହା କିଭଳି ଭାବରେ ସାହାଯ୍ୟ କରିବା ଆଗକୁ?
ଏଇଟା ଗୋଟେ ବଡ ମାଇଲ ଖୁଣ୍ଟ ପ୍ରତିରକ୍ଷା କ୍ଷେତ୍ରରେ, କାରଣ ଆମର ଏୟାର ଡିଫେନ୍ସରେ ଥିଲା, ବର୍ତ୍ତମାନ ନାଭାଲ ଡିଫେନ୍ସ ଏଇଟା ଯୋଡି ହବ। ଏବଂ ଏଇ ଯୋଉ ଚୁକ୍ତି ହବ, ତ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଆସିଥାନ୍ତେ, କୌଣସି କାରଣରୁ ଆସିପାରିଲେ ନାହିଁ। ସେ ଭିଡିଓ କନଫରେନ୍ସିଂରେ ରାଜନାଥ ସିଂ ସହିତ କଥା ହେବେ ଏବଂ ଏହା ପାଇଁ ଚୁକ୍ତି ହବ। ଚୁକ୍ତି କେବଳ ଆମେ 26ଟା ରାଫେଲ ଆଣିବାରେ 63,000 କୋଟି ଟଙ୍କାର, ତାର ଯୋଉ ମେଣ୍ଟେନାନ୍ସ ଜିନିଷପତ୍ର, ପାର୍ଟସ ଉତ୍ପାଦନ ଭାରତ କେମିତି କରିପାରିବ, ଟ୍ରେନିଂ, ଏ ଚୁକ୍ତିରେ ଏଇଗୁଡିକ ଅଛି ଯୋଉଟା ଫ୍ରାନ୍ସ ଯୋଗେଇବ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ନିଶ୍ଚୟ ବଡ ଆଚିଭମେଣ୍ଟ ହବ ଆମ ସିକ୍ୟୁରିଟି ପାଇଁ। ଆମେ ଯେହେତୁ ଆଣିଥିଲେ ଆଗରୁ ମିଗ୍ 29, ଅଲଗା ସୋଭିଏତ ୟୁନିୟନ ଉପରେ ଡିପେଣ୍ଡେଣ୍ଟ ଥିଲା, ସେମାନେ ଆଉ ଉତ୍ପାଦନ କରୁନାହାନ୍ତି। ତେଣୁ ଆମେ ତାକୁ ଡାଇଭରସିଫାଏ ଡିଫେନ୍ସ ପ୍ରଡକ୍ସନ, ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ, ଯୁଦ୍ଧାସ୍ତ୍ର ଆଣିବା ଏବଂ ଉତ୍ପାଦନ କରିବା, ଆମେ ତାକୁ ଡାଇଭରସିଫାଏ କରୁଛୁ। ସେଇ କ୍ରମରେ ଫ୍ରାନ୍ସ ଠାରୁ ଆମେ ରାଫେଲ ଆଣିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଣିଛୁ, ଯୋଉଟା ଆମକୁ 28-29ରେ ମିଳିବ ଏଗୁଡିକ। ତା ଫଳରେ ଆମେ ଦିଟା ସେକ୍ଟର, ନାଭାଲ ଏବଂ ଏୟାରଫୋର୍ସରେ ଆମର ସଲିଡ ଡିଫେନ୍ସ ପ୍ରୋଟେକ୍ସନ ହବ ଉଭୟ ଦୃଷ୍ଟିରୁ, ମାନେ ଆକ୍ରମଣ ପ୍ରତିରକ୍ଷା ଉଭୟ ଦୃଷ୍ଟିରୁ ଏଇଟା ବହୁତ ଶକ୍ତିଶାଳୀ ହବ, ଯେହେତୁ ଗୋଟେ ଆଡଭାନ୍ସ ଫାଇଟର ଜେଟ୍ ଏଟା ବର୍ତ୍ତମାନ ପୃଥିବୀରେ ତାକୁ ବିଚାର କରାହଉଛି। ତେଣୁ ଭାରତ ବର୍ଷର ପ୍ରତିରକ୍ଷା ବ୍ୟବସ୍ଥାରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ। ଆମର ଗୋଟେ ପାର୍ଟ ଥିଲା, ଆଉ ଗୋଟେ ପାର୍ଟ କଲାବେଳେ ଏଇଟା ଗୋଟେ ଫୁଲ ପ୍ରୁଫ ପ୍ରୋଟେକ୍ସନ ମେକାନିଜିମ ହବ ଏବଂ ଆମେ ଯେକୌଣସି ଯେତେ ଶକ୍ତିଶାଳୀ ରାଷ୍ଟ୍ର ହୁଅନ୍ତୁ ବା ପ୍ରତିରକ୍ଷା ବ୍ୟବସ୍ଥା ହଉ, ତା ଭିତରେ ଭେଦ କରିବାରେ ଆମର କୌଣସି ଅସୁବିଧା ହବ ନାହିଁ।
ଆମେ ଜାଣିଛେ ଯେ ରାଫେଲ ହେଉଛି ଏଭଳି ଏକ ବିମାନ ଯାହାର କମାଣ୍ଡିଂ ରହିଛି, ଯିଏ କମାଣ୍ଡ କରେ ଅନ୍ୟ ବିମାନ ଗୁଡ଼ିକୁ। ତ ନୌସେନା କ୍ଷେତ୍ରରେ ଏହା କିଭଳି ଭାବରେ ସାହାଯ୍ୟ କରିବ?
ଏଟା ଏୟାରଫୋର୍ସର ଯିଏ କହିବ ଏବଂ କମାଣ୍ଡ କରିବ ନୌସେନା, ଯେହେତୁ ସମୁଦ୍ର ଭିତରେ ରହିବ ବୁଡାଜାହାଜ, ଯେମିତି ଆଇଏନଏସ୍ ବିକ୍ରାନ୍ତ କହିଲେ, ସେଠୁ ଅପରେଟ କରିବା ପାଇଁ ସୁବିଧା ହବ। ତାର କକପିଟରୁ ଏମାନେ ଉଡିକି ଯିବେ, ଆକ୍ରମଣ କରିବେ ବା ପ୍ରତି ଆକ୍ରମଣ କରିବେ। ଏୟାରଫୋର୍ସରେ ଆକାଶରେ ମାର୍ଗରେ ଉଡିକି ଯିବେ। ଆକାଶ ମାର୍ଗରେ ସବୁ ଜାଗାରେ ପହଞ୍ଚି ହବନି କି ଜଳ ମାର୍ଗରେ ମଧ୍ୟ ସବୁ ଜାଗାରେ ପହଞ୍ଚି ହବନି। ତେଣୁ ଏଟା ଗୋଟେ ଇନକ୍ଲୁସିଭ ଆଟାକ୍ ମେକାନିଜିମ, ସବୁ ଜାଗାରେ ପହଞ୍ଚିବା ପାଇଁ ଦି ସାଇଡରୁ ଆଟାକ୍ କରିହବ। ଏଇଥିପାଇଁ ଏଇଟା ନାଭାଲରେ ଦରକାର ଥିଲା ଏବଂ ନାଭାଲରେ ଆମର ଯୋଉଟା ଥିଲା, ଯେହେତୁ ଆମେ ସୋଭିଏତ ୟୁନିୟନ ମଡେଲ ଆଣିଥିଲେ, ସେଠି ଉତ୍ପାଦନ ହଉନି, ତାର ମେଣ୍ଟେନାନ୍ସରେ ଗୋଟେ ପ୍ରୋବ୍ଲେମ ହେଲା, ଆମକୁ ଅପଗ୍ରେଡ କରିବାକୁ ପଡିବ। ତାପରେ ଏଇଟା ଲାଟେଷ୍ଟ ଟେକ୍ନୋଲୋଜି ଯେହେତୁ, ତେଣୁ ଆମେ ଟୋଟାଲ ଲାଟେଷ୍ଟ ଡିଫେନ୍ସ ମେକାନିଜିମରେ ରହିବା।
ଆଜ୍ଞା, ଡକ୍ଟର ମାନସ ବେହେରା, ଯଦି ଆଜି ଏହି ଡିଲ୍ ସ୍ୱାକ୍ଷରିତ ହେଉଛି ବା ହେବା ପରେ କୁହାଯାଉଛି ଯେ ଇଏ 2025-26ର ସବୁଠାରୁ ବଡ଼ ଡିଲ୍ ହେବ ପ୍ରତିରକ୍ଷା କ୍ଷେତ୍ରରେ, ତ ଆଗାମୀ କେବେ ସୁଦ୍ଧା ଆମେ ଆଶା କରିବା ଯେ ଏଇ 26ଟି ରାଫେଲ ନୌସେନାରେ ଯୋଡ଼ି ହେବ ଏବଂ କେବେ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ?
ଏଇଟା ଡେଲିଭରି ହେବ 28-29ରେ। 28-29ରେ ଆମକୁ ସେମାନେ ଦେବେ। ଦେଲା ପରେ ତ କାର୍ଯ୍ୟକ୍ରମ ହେଇଯିବ ଏବଂ ଟ୍ରେନିଂ ଦେବେ। କିଛି ଦିନ ତାଙ୍କୁ ଟ୍ରେନିଂ ଦେବାକୁ ପଡିବ। ତାଙ୍କୁ ଟ୍ରେନିଂ ଦେଲେ ଅପରେଟରଟା ହେଇଯିବ। 2 ବର୍ଷର କଥା।
ଓକେ।
ଆଗକୁ ଯାଇକି ଯେହେତୁ ନୌସେନାରେ ଇଏ 26ଟି ବିମାନ ଯୋଡ଼ି ହେବା ପାଇଁ ଯାଉଛି, ତ ପ୍ରତିରକ୍ଷା କ୍ଷେତ୍ରରେ ଏକ ତ ଗୋଟିଏ ବହୁତ ବଡ଼ ବଳ ମିଳିବ, କିନ୍ତୁ ଯେହେତୁ ଆଗାମୀ ଦିନରେ ଯେତେବେଳେ କୌଣସି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି କୌଣସି ଦେଶ ସହିତ, ଏହା କିଭଳି ଭାବରେ ସାହାଯ୍ୟ କରିବ, କେମିତି କମାଣ୍ଡିଂ କରିବ?
ଡେଫିନେଟଲି ସାହାଯ୍ୟ କରିବ, କାରଣ ଇଏ ସବୁଠୁ ଆଡଭାନ୍ସ ଜେଟ୍। ଆପଣ ଯେତେବେଳେ ଏୟାର ଫୋର୍ସ ପ୍ରୋଟେକ୍ସନ କରିବେ ବା କାଉଣ୍ଟର ଆଟାକ୍ କରିବେ ବା ନାଭାଲ ଫୋର୍ସରେ ସିପ୍ରେ ଜଳ ସ୍ଥାନରେ ଯେତେବେଳେ ଯୁଦ୍ଧ ହବ, ସେତେବେଳେ ଜଳରୁ ଯାଇକି ଆକାଶକୁ ଆପଣ ଆଟାକ୍ କରିପାରିବେ ଏବଂ ଆକାଶରୁ ଯାଇକି ଆକାଶକୁ ଆଟାକ୍ କରିପାରିବେ। ତେଣୁ ଇଏ ଯୁଦ୍ଧ ପରିସ୍ଥିତିରେ ସବୁଠୁ ଆଡଭାନ୍ସ ଟେକ୍ନୋଲୋଜି। ତେଣୁ ଯେତେବେଳେ ସମଗ୍ର ବିଶ୍ୱରେ ଯୋଉମାନେ ବଡ ବଡ ରାଷ୍ଟ୍ର ବା ଉନ୍ନତ ଡିଫେନ୍ସ ରାଷ୍ଟ୍ର, ତାଙ୍କ ପାଖରେ ଏଇ ଜିନିଷ ଅଛି, ତେଣୁ ଆମେ ସେଇ କ୍ଲବରେ ଯୋଡି ହେଇଯିବା। ତେଣୁ ଯୋଉମାନେ ଆଡଭାନ୍ସ ଫାଇଟର ଜେଟ୍ ଯୋଉମାନଙ୍କର ଅଛି, ଆମେ ସେଇ କ୍ଲବରେ ଯୋଡି ହେବା, ତାଙ୍କ ସହିତ ସମକକ୍ଷ ହେବା।
ନିହାତି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଇଏ ଗୋଟିଏ ମାଇଲ ଖୁଣ୍ଟ, ଯେମିତି ଆପଣ କହିଲେ। ଡକ୍ଟର ମାନସ ବେହେରା, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।